ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ହେଲ୍ପଫୁଲ୍ ଭୁବନେଶ୍ୱରର ବହୁତ ବଢ଼ିଆ ମନ୍ଦିର, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି ମୁକ୍ତେଶ୍ୱରଙ୍କର ମନ୍ଦିର। ଚଲ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏ ବହୁତ ପୁରୁଣା ମୂର୍ତ୍ତି, ବହୁତ ଦିନର ମନ୍ଦିର। ଅବଶ୍ୟ ତ ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ଆଗକୁ ଦେଇକି ପଢ଼ିକି ଆପଣଙ୍କୁ କହିବି। ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ଷ୍ଟ୍ରକ୍ଚର୍ ଦେଖିପାରୁଥିବେ, ଭଳିଆ ଡିଜାଇନିଂ ଅଛି, ପୁରା ଦେଖେଇ ଦେଉଛି ଆପଣଙ୍କୁ। ଏ ମନ୍ଦିରର ପଛପଟ ଦେଖିପାରୁଥିବେ ଆପଣମାନେ। ଏ ମନ୍ଦିରର ପଛପଟ ପୁରା ଦେଖିପାରୁଥିବେ ସାଙ୍ଗମାନେ। ଏଠି କୁହଟେ ଅଛି, ବହୁତ ସିକ୍କା ପଡ଼ିଛି। ଏଠି ବି ଅନେକ ଶିବ ମୂର୍ତ୍ତିର ଯେଉଁ ଲିଙ୍ଗର ଅନେକ ସାରି ଅଛି ମନ୍ଦିର। ଛୋଟ ଛୋଟ ଶିବଙ୍କର ଗୋଟେ ମୂର୍ତ୍ତି ଅଛି, ସାପଙ୍କର ଲିଙ୍ଗର। ଛୋଟ ମନ୍ଦିର ଆପଣ ପାଇଯିବେ। ଏଠି ବି ଛୋଟ ଛୋଟ ମନ୍ଦିର, ଇଏ ବନ୍ଦ ପଡ଼ିଛି ଫିଲହାଲ ନା। ଅନେକ ଛୋଟ ଛୋଟ ମନ୍ଦିର ପାଇଯିବେ। ଏ ଦେଖିପାରୁଥିବେ, ଗୋଟେ ୱାଟରଫଲ୍ ଅଛି। ଏଠି ବହୁତ ମାଛ ଥାଏ ଆଗରୁ, ଏବେ ତ କାହିଁ ଦେଖାଯାଉନି ଫିଲହାଲ। ଏଠି ଆଗରୁ ବହୁତ ମାଛ ଦେଖାଯାଉଥାନ୍ତି, ଯାହାଫଳରେ ଗୋଡ଼ ଆପଣ ଯଦି ଏମିତି ବି ପାଣିରେ କରିବେ, ମାଛ ଆସୁଥିଲେ। ଏବେ ଆସୁଛନ୍ତି କି ନାହିଁ ତ ଫିଲହାଲ ଆସୁନାହାନ୍ତି। ଆପଣମାନେ ଆସିବେ, ଆପଣମାନେ ଆସୁଛନ୍ତି ତ ଏତେ ବଢ଼ିଆ ଜାଗାକୁ ନଷ୍ଟ କରୁଛନ୍ତି ଆପଣ। ଜରି କାଗଜ କାହିଁ ଫୋପାଡ଼ୁଛନ୍ତି ସାଙ୍ଗମାନେ? ଆପଣ ଆସୁଛନ୍ତି ତ ଆପଣ ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ହେଲେ ଜରି କାଗଜ ଏ ଭିତରେ ଏତିକି ଅସନା କରନ୍ତୁ ନାହିଁ। ଅସନା କଲେ ନିଜକୁ ଖରାପ ଲାଗୁଛି ଦେଖିବା ପାଇଁ। ସେକେଣ୍ଡ ଲୋକ ଆସିବ, ବାହାରୁ ଆସିଥିବ କିଏ ଦେଖିବା ପାଇଁ, କ'ଣ ଭାବିବ? ଓଡ଼ିଶାରେ ଏମିତି କରୁଛନ୍ତି, କଚରା କରୁଛନ୍ତି। ଆପଣ ଜରି, ସାମ୍ପୁ ଜରି, ବିସ୍କେଟ୍ ଜରି, ଏ ସାଙ୍ଗମାନେ ଫୋପାଡ଼ନ୍ତୁ ନାହିଁ ଆପଣମାନଙ୍କୁ, ପ୍ଲିଜ୍ ଦୟା କରିକି। ପୁରା ମୁକ୍ତେଶ୍ଵର ମନ୍ଦିର ଆପଣମାନେ ଦେଖିଲେ, ବହୁତ ଖୁବସୁରତ ମନ୍ଦିର। ଛୋଟ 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 ମନ୍ଦିର ଅଛି, ଆଗକୁ ବି ମନ୍ଦିର ଅଛି। କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ଏଠି ବି ଛୋଟ ମନ୍ଦିର ଗୋଟେ ଅଛି ଶ୍ରୀ ବାବାଙ୍କର। ମନ୍ଦିର ଏକଦମ ଖୁବସୁରତ ମନ୍ଦିର ପୁରା ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଏ ସାମ୍ନାରେ ଆସିବା ପଟ ଗେଟ୍ ଏଇଟା। ଆଉ ଏଇଟା ହେଉଛି ମୁକ୍ତେଶ୍ଵର ମେନ୍ ମନ୍ଦିର। ସେପଟେ ହେଉଛି ଠାକୁରଙ୍କର ମନ୍ଦିର ଅଛି, ଆଉ ଆରପଟେ ଆଉ ଗୋଟେ ଠାକୁରଙ୍କ ମନ୍ଦିର ଅଛି। ଏ ଦୁଇଟା ମନ୍ଦିର। ଏଇଟା ହେଉଛି ଫାଷ୍ଟ ଅଛି। ଏଇଟା ଗୋଟେ ଗାର୍ଡେନ ମିଳିଯାଇଛି ଫଟୋ ଉଠେଇବାକୁ, ବହୁତ ସୁନ୍ଦର। ମାନେ ଆମେ ଏବେ ମୁକ୍ତେଶ୍ୱରରୁ ଆସିକି ଲିଙ୍ଗରାଜ ମନ୍ଦିର ଆଡ଼େ ଟିକେ ପଳେଇ ଆସିଲୁ। ଏକାଥରେ ତ ଆସିଥିଲୁ, ଲିଙ୍ଗରାଜ ମନ୍ଦିର ବି ଟିକେ ବୁଲିଗଲୁ। ତା ଭିତରେ ସାଙ୍ଗମାନେ, ଆମକୁ ମୋବାଇଲ ଏଣ୍ଟ୍ରି ନଥିଲା, ତ ବାହାରେ ସବୁ ଛାଡ଼ିକି ଯିବାକୁ ପଡ଼ିଥିଲା। ତ ହେଲ୍ପଫୁଲ୍ ଭିତରଟା ବହୁତ ସୁନ୍ଦର ଥିଲା ଏହାର। ଏବେ ଦେଖେଇ ପାରିବି, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଲିଙ୍ଗରାଜ ମନ୍ଦିରର କିଛି କିଛି ଝଲକ।
अरे ले लियो माँ, इधर से ले लियो।
ସବୁ ଛୋଟ ଛୋଟ ମନ୍ଦିର ହେଇଛି ଲିଙ୍ଗରାଜ ପାଖରେ। ଯେଉଁ ପାଣି ଅଛି, ସେ ପାଣିରେ ଛୋଟ ଛୋଟ ମନ୍ଦିର ହେଇଛି, ଆପଣ ଦେଖିପାରୁଥିବେ। ପୁରା ମନ୍ଦିର ଭିତରେ ପାଣି ହେଇଛି, ଦେଖିପାରୁଥିବେ। ପୁରା ଛୋଟ ଛୋଟ ମନ୍ଦିର ସବୁ ହେଇଛି। ସେ ମୂର୍ତ୍ତି କାଢ଼ି ନେଇଛନ୍ତି, ସାୟଦ କାଢ଼ି ନେଇଛନ୍ତି, ହେଲେ ଛୋଟ ଛୋଟ ମନ୍ଦିର ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବିନ୍ଦୁସାଗରରେ ଆସିଯାଇଛି। ଏ ସାମ୍ନା ବିନ୍ଦୁସାଗର, ସାମ୍ନା ମନ୍ଦିର, ଏ ପାଣିର ମନ୍ଦିର। କିଛି ମାଛ ଧରୁଛନ୍ତି ଲୋକମାନେ ବସିକି। ସନ୍ଧ୍ୟାବେଳକୁ ଆପଣ ଦେଖିପାରିବେ ୱାଟରଫଲ୍ର ଭଳିଆ ଗୋଟେ ୱାଟରଫଲ୍ ହେବ ଏଇଠି ଗୋଟେ, ବହୁତ ସୁନ୍ଦର ଲାଗିବ ଏ ଜାଗାଟା। ଭିଲେଜ ଗୁଡ଼ାକ ପଳେଇଲା, ଡରିକି ପଳଉଛି ଏଇଟା ନା। ପଳଉଛି ଡରିକି, ଲାଜ ଲାଗୁଛି ତାକୁ। ଲିଙ୍ଗରାଜ ମନ୍ଦିର ବୁଲିକି ଆସିଲେ କେମିତି ଲାଗିଲା? କିଛି ସପିଂ ଫପିଂ କରିବାର ଅଛି ତ, ଲାଷ୍ଟ ଟାଇମ୍ କିଛି କିଣି ପାରିନଥିଲି ମୁଁ, କିଛି ଏମିତି କିଛି ଜିନିଷ କିଣିବାର ଅଛି ମୋତେ, ତ ସେଥିପାଇଁ ଆସିବାକୁ ପଡ଼ିଲା। ମୁଁ ଆଶା କରିଥିବି ସାଙ୍ଗମାନେ, ଆପଣମାନେ ଭିଡ଼ିଓଟା ନିଶ୍ଚୟ ନିହାତି ଏନ୍ଜୟ କରିଥିବେ। ତ ଯଦି ଏନ୍ଜୟ କରିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କଲେ ଆଗକୁ ମୁଁ ବଢ଼ିବି, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ତ ସାଙ୍ଗମାନେ, ଆଜିକାଲି ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching my.